ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ମୋ ପରିବାର ବି ବହୁତ ଭଲ ଅଛନ୍ତି। ଆପଣମାନେ ସମସ୍ତେ ଭଲ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ସବୁବେଳେ ଗୋଟେ ସ୍ମାଇଲ୍ କରିଥାନ୍ତୁ। ଆଉ ଆସିକି ଟାଇମ୍ ଆସିକି ହେଲାଣି 8ଟା ହେଲାଣି। ଆଜି ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଭାତ ବସେଇ ଦେଇଛି, ଆଉ ଭାତ ବସେଇକି ଭାବିଲି ଚାଲନ୍ତୁ ଆପଣମାନଙ୍କ ସହିତ ଟିକେ କଥା ହେଇଛି। ଚାଲନ୍ତୁ। ଆଉ ବାରିପଟେ ସମସ୍ତେ ଅଛନ୍ତି। ଆମ ସାନ ସାନ ସାରଙ୍କର ବ୍ରସ୍ କରିବାକୁ, ବ୍ରସ୍ କରିବେ, ସେ କୁଆଡ଼େ ଗୋଟେ ଯିବେ ଏବେ, ସେଥିପାଇଁକି ସେ ସିଆଡ଼େ କାମ କରୁଛନ୍ତି ନା, କହିଲେ ମୋତେ ବ୍ରସ୍ରେ ଟିକେ ପେଷ୍ଟ ଲଗେଇକି ଆଣିକି ଦେଇଦିଅ, ମୁଁ ଏଠି ଘଷିବି, VIP ଆମର। ଚାଲନ୍ତୁ, ମୁଁ ତାଙ୍କୁ ନେଇକି ବ୍ରସ୍ ଦେଇଦେବି। ଆଉ କ'ଣ କ'ଣ ହେଉଛି ବାରିପଟେ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଆମର ଏଠି କ'ଣ ଚାଲିଛି, ଆପଣମାନେ ତ ଦେଖିକି ଜାଣିପାରୁଥିବେ ନିଶ୍ଚୟ ଏଠି କ'ଣ ହେଉଛି। ଆଉ ଯେଉଁମାନେ ବି ଜାଣିନାହାନ୍ତି, ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୁଁ କହିଦେଉଛି, ଏଇଟା ହେଉଛି ଆମର ଛତୁ ବେଡ଼୍ ପଡ଼ୁଛି। କାରଣ ମାନେ ଛତୁ ଏଇଠି ହେବ। ଫାଷ୍ଟ ଦେଖନ୍ତୁ, ନଡ଼ା ଓଦା ହେଇଥିଲା, ତା ପୂର୍ବ ଦିନ ନଡ଼ାକୁ ଆମେ ଓଦା କରିଦେଇଥିଲୁ। ତାପରେ ଆମେ ଏଠି କ'ଣ କଲୁ ନା, ତାପରେ ନଡ଼ାଟାକୁ ଓଦା କରିକି ମାନେ ଗୋଟେ ରାତି ଭିଜେଇ ଦେଇଥିଲୁ, ପାଣିରେ ଓଦା କରିଦେଇଥିଲୁ। ତାପରେ ତାକୁ ପାଣି ପୁରା ସବୁ ନିଗିଡ଼ି ଗଲା ପରେ ଆମେ ତାକୁ ଆଣି ସଜେଇକି ରଖିଛୁ। ତାପରେ ଦେଖନ୍ତୁ, ବେସନ ପଡ଼ୁଛି, ତାପରେ ମଞ୍ଜି ପଡ଼ୁଛି। ଆପଣମାନଙ୍କୁ ମୁଁ କହିବା ଦରକାର ନାହିଁ, ଆପଣମାନେ ନିଜେ ଦେଖନ୍ତୁ, ତାହେଲେ ଜାଣିପାରିବେ। ଦେଖନ୍ତୁ, ଏଇଟା ତ ମୋର ଫାଷ୍ଟ ଟାଇମ୍, ମୁଁ ଫାଷ୍ଟ ଟାଇମ୍ ଦେଖୁଛି ଏମିତି, ମୁଁ କେବେ ଦେଖିନଥିଲି ଛତୁ କେମିତି ହେଉଛି, କ'ଣ କ'ଣ ହେଉଛି। ଆଉ ଆମ ବାବା ଆଗରୁ କରୁଥିଲେ, ବାହାଘର ପୂର୍ବରୁ କରୁଥିଲେ, ଆଉ ଏବେ ମାନେ ମୋର ଫାଷ୍ଟ ଟାଇମ୍। ଦେଖନ୍ତୁ, ମୁଁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛି। ଆଉ ଆପଣମାନେ ବି ଦେଖନ୍ତୁ କେମିତି ବଢ଼ିଆ ଭାବରେ ସଜା ହେଇକି ଆଉ କେମିତି ଭଲ ଭାବରେ କରାହେଉଛି। ଦେଖନ୍ତୁ, ଭଲ ଲାଗୁଛି ଦେଖିବା ପାଇଁ, ଖୁସି ଲାଗୁଛି। ଯାହା ଛତୁ ହେଲେ ଖିଆ ହେବ। ମୋର ନା ଛତୁ ବହୁତ ଫେଭରେଟ୍। ମୋତେ ପନିର ଜମା ଭଲ ଲାଗେନି, ମୋତେ ଛତୁଟା ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଦେଖନ୍ତୁ, ବଟଲ୍ ଗୁଡ଼ାକରେ ମଞ୍ଜି ଅଛି। କେୟାରଫୁଲ୍ ତାକୁ ଭଙ୍ଗା ହେଇକି ତା ଭିତରୁ ମଞ୍ଜି ତ ବାହାରିବନି ନା, ପୁରା ଫିମ୍ପି ଲାଗିକି ରହିଥିବ। କେୟାରଫୁଲ୍ ତାକୁ ଭଙ୍ଗା ହେଉଛି, ଭଙ୍ଗା ହେଇକି ସେଥିରେ ପଡ଼ୁଛି। ଆପଣମାନେ ଦେଖନ୍ତୁ, ଦେଖିଲେ ଭଲସେ ଦେଖନ୍ତୁ, ତାହେଲେ ଜାଣିପାରିବେ କେମିତି ଛତୁ ହେଉଛି।
ମମ୍ମି ଖାଓ।
ଛେଚୁଛି ଖାଲି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ମୋ ସାଙ୍ଗମାନେ, କେତେ ଜୋରେ ବର୍ଷା। ହଁ,
ହନି ନୁହଁ। ହଁ, ସେପଟେ ଶୋଇଦେ, ଏପଟେ ଶୋଇଦେ, ବାଉଁଶ ଉପରେ ଆସି ବାଉଁଶ ରଖେ।
ବର୍ଷା ଷ୍ଟାର୍ଟ। ଏତେ ଜୋରେ ବର୍ଷା ହଉ କେଉଁଠି ଥିଲା ଛେଚିଲା ଆଗେନେ କୁହନ୍ତୁନି, ଏତେ ଜୋରେ ବର୍ଷା ହେଉଛି ଯେ ସକାଳୁ ଠିକ୍ ଠାକ୍ ଥିଲା ପାଗ, ସଡ଼ନ୍ ପୁରା ଗଦେଇଲା, ଛେଚିଲା। ଆଉ ଛତୁ ତ ପଡ଼ୁଛି, କେମିତି କ'ଣ ହେଉଛି ଆମେ ବି ଜାଣିନୁ। ଫାଷ୍ଟ ଟାଇମ୍ ତ ଏଇଟା ଛତୁ କରାହେଉଛି ଆମର। ଆଉ ଦେଖିବା ବର୍ଷାରେ ଛତୁରୁ ହୁଏ କ'ଣ ମୁଁ ଜାଣିନି। ଛତୁ ମଞ୍ଜି ତ ପକେଇ ଦେଇଛୁ, ଦେଖିବା କେମିତି କ'ଣ ହେଉଛି। ଆଉ କେତେ ଜୋରେ ବର୍ଷା ହେଉଥିଲା, ଏବେ ତ ଖରା କେତେ ଜୋରେ ଦେଖନ୍ତୁ। ଏଠି ଆମର ଛତୁ ବେଡ୍ ପଡ଼ିକି ଘୋରା ହେଇଗଲା। କେତେ ଦିନରେ ବାହାରିବ ତ ମୁଁ ଜାଣିନି, କେତେ ଦିନ ଛତୁ ହୁଏ, 2, 3, 4 ଦିନ ବୋଧେ ଲାଗିବ ହେବା ପାଇଁ କି କ'ଣ କେଜାଣି, ମୁଁ ତ ଜାଣିନି। ପଡ଼ିଛି ଏମିତି ବେଡ୍ ଆଉ ଘୋରା ହେଇଛି ଜରି।
ଛତୁ ହେଲେ ଛତୁଟା ଖିଆ ହବ, ଛତୁ ଖିଆ ହବ। ହଉ ଚାଲନ୍ତୁ, ଶାଗ ପାଇଁ ଆସିଥିଲି ବାରିକି, ଶାଗ ଯୋଡ଼ି ନେଇକି ପଳେଇବା। କୋଶଳା ଶାଗ ଆମର ଉଠୁଛି ଦେଖନ୍ତୁ। ଯାଉଛି ଯିବି ଶାଗ ଯୋଡ଼ି ତୋଳିକି ନେବି। ଏଠି ଆମର କୋଶଳା ଶାଗ କେତେ ସାରା ଉଠିଛି ଦେଖନ୍ତୁ। କୋଶଳା ଶାଗ, ଭେଣ୍ଡି ମଞ୍ଜି ଆଉ ଗୁଆଁର ମଞ୍ଜି ସବୁ ପକେଇଥିଲୁ, ଏଇଠି ଉଠିଛି। ଆଉ ଶାଗ ଯୋଡ଼େ ଖାଲି ନେଇଯିବା। ଶାଗ ଯୋଡ଼େ ନେଇଗଲେ ଆଳୁ, ବାଇଗଣ, ଡାଲି ପକେଇକି ଶାଗଟା ଆଜି ପୁରା ମସ୍ତ ଲାଗିବ, ପୁରା ଖଡ଼ା ହେବ ପୁରା। ଆଉ ଚାଲନ୍ତୁ ନେଇଯିବା। ଖରା ହେଲା, ଏତେ ଜୋରରେ ବର୍ଷା ହେଉଥିଲା, ଏବେ ଯେ ଖରା ଯେ କହନ୍ତନି, ପାଣି ଖରାଟା ହେଉଛି ନା, କାଟୁଛି। ଚାଲନ୍ତୁ ଶାଗ ନେଇଯିବା, ଯେହେତୁ ଆଜି କିଛି ଆମିଷ ନାହିଁ, ଆଉ ନେଇଯିବା। ଆଉ ଶାଗ ନେଇକି ଖଡ଼ିଦେବା। ଆଉ ଭଜା ହେଇଛି, ଡାଲି, ଭାତ, ଭଜା, ଶାଗ ଖଡ଼ା, ଆଉ କିଛି ନାହିଁ। ଆଜିର ଆଇଟମ୍ ହେଲା ଏତିକି। ଏମିତି ସବୁ। ଆଉ ପୁରା ଏମିତି ଛୋଟ ଛୋଟ ଶାଗ ହେଇଥିବ, କୋଶଳା ଶାଗ ନା, ଖାଇବାକୁ ଭଲ ଲାଗିବ ପୁରା। ଖଡ଼ିକି ବେଶୀ ବେଶୀ ପକେଇଦେବା, ଆଳୁ, ବାଇଗଣ, ଡାଲି ବେଶୀ ପକେଇବ, ପକେଇକି ଆଉ ଟିକେ ନଡ଼ିଆ ଟିକେ ତା ଉପରେ ପକେଇବ, ୱା, ବହୁତ ଟେଷ୍ଟ ଲାଗିବ ସତେ। ଇଚ୍ଛା ଥିଲା କଖାରୁ ଶାଗ ଖଡ଼ିବା ପାଇଁ ଯେ, ହେଲେ ଏବେ ଏବେ ଗଛରା ହେଉଛି ନା, ଯଦି ଆମେ ତା ପତ୍ରରା ଛିଡ଼େଇଦେବା ନା, ଆଉ କଖାରୁ ମାନେ ଧରିବନି ଭଲସେ। ସେଥିପାଇଁକି କଖାରୁ ଧରି ସାରିଲା ପରେ ନେଇକି ଖଡ଼ିବା। ଆଉ ବହୁତ ସାରା କଖାରୁ ଗଛ ଲାଗିଛି। ହେଇଯିବ ଏତିକି। ଆଉ ଯେଉଁଟା ଅଛି ଫ୍ରିଜରେ, କାଲି ତୋଳା ହେଇକି ନିଆଥିଲା, ଅଛି ଫ୍ରିଜରେ। ଆଉ ଏଇ ଯୋଡ଼ିକ ହେଇଯିବ। ଆଉ ଦେଖ, ଟାଇମ୍ ଆସିକି ହେଇଗଲାଣି 4ଟା। ମୁଁ ଏବେ ଚା ବସେଇଛି, ଯାଉଛି ବାବାଙ୍କୁ ଟିକେ ଚା କରିକି ଦେଇଦେବି, ତାପରେ ମୁଁ ବି ଟିକେ ପିଇଦେବି। କାଇଁ ଆଣିଲୁ? ଆଉ କାଇଁ ଆଣିଲୁ? କିଏ ଦେଲା?
ଚା
ବାବାଙ୍କୁ ଦେଇକି ଆସିଛି। ହଁ।
ଦୋକାନ।
ତୁ ମାଗିନୁ, ଦୋକାନ ବାଲା ଦେଇଦେଲା ମନକୁ। ଯାଉଛି ଝିଅ ପାଇଁ ମ୍ୟାଗି ଟିକେ ବନେଇବି। ପୁରା ସାଧା ମ୍ୟାଗି ହେବ, ବିନା ତେଲରେ, ଖାଲି ଜଷ୍ଟ ପାଣି ଟିକେ ଦିଆହେବ, ତାପରେ ମ୍ୟାଗି ପକେଇକି ମ୍ୟାଗିଟା ସିଝିଲା ପରେ ମସଲା ଆଉ ଟିକେ ଲୁଣ ପକେଇକି ଆମର ମ୍ୟାଗି ହେଇଯିବ। ପୁରା ସିମ୍ପଲ୍ ସା ମ୍ୟାଗି। ମୋତେ ବି ଏମିତି କରି ଖାଇବାକୁ ବହୁତ ଭଲ ଲାଗେ, ଆଉ ପିଆଜ ଫିଆଜ ପକେଇକି ଖାଇବାକୁ ଭଲ ଲାଗେନି। ମୋ ଝିଅ ବି ପିଆଜ ପକେଇଲେ ଖାଉନି, ସେଥିପାଇଁ ତା ପାଇଁ ତିଆରି ହେଉଛି ସାଧା ମ୍ୟାଗି। ମ୍ୟାଗିଟା ପୁରା ସିମ୍ପଲ୍ ନା, ପୁରା ଗୋଟେ ସେକେଣ୍ଡରେ ପୁରା ମ୍ୟାଗି ହେଇଯିବ। ତା ପାଇଁ ମ୍ୟାଗି କରୁଛି, ଆଉ ମୁଁ ଏଇଠି ଟିକେ ଟିକେ ବି ଚା ପିଇ ଦେଉଛି। ପୁରା ସନ୍ଧ୍ୟାବେଳ ହେଇଗଲାଣି ନା, ମାନେ 5ଟା 5:30 ହେଇଗଲାଣି। ଆଜି କାହିଁ ଚା ପିଇବାକୁ ଇଚ୍ଛା ହେଲା, ଟିକେ ଚା ପିଇଦେବା। ଆଜି ଚା ପିଇଲି ମାନେ ଜିଭଟା ପୁରା ଫଟକା ହେବାଟା ପୁରା ଥୟ, କେହି କାଟିବେନି। ଯେତେବେଳେ ଚା ପିଇଲି ଜିଭଟା ମୋର ପୁରା ଫଟକା ହେଇଯାଏ, ମୁଁ ସେଇଦିନ କିଛି ବି ଖାଇପାରେନି। ହେଲେ ସବୁ ଜାଣି ଶୁଣିକି ବି ମୁଁ ଚାଟା ପିଏ। ଓକେ, ଚାଲନ୍ତୁ ମ୍ୟାଗି କରି ସାରିଲା ପରେ ଆପଣମାନଙ୍କ ସହିତ କଥା ଅଛି। ଆମର ହେଇଗଲା, ଦେଖନ୍ତୁ ଆମର ହେଇଗଲା ମ୍ୟାଗି, ପୁରା ସିମ୍ପଲ୍ ସେ, ବହୁତ ବଢ଼ିଆ ବାସ୍ନା ଆସୁଛି, ପୁରା କିଛି ପଡ଼େନି, ସାଧା ମ୍ୟାଗି ସାଧା। ଏବେ ଚାଲନ୍ତୁ ଦେଖିବା ମୋ ଝିଅ ପାଠ ପଢ଼ୁଛି। ଆଜି କେତେ ଦିନ ପରେ ଆଜି ପାଠ ପଢ଼ା ହେଉଛି। ଗୋଟେ ପିଲା ପଢ଼ିବାକୁ ଜମା ବି ମନ କରୁନି, ଆଉ ତାକୁ ଭିଡ଼ି ଭିଡ଼ି ଆଣିକି ବସେଇଛି କେତେ କଷ୍ଟରେ, କେତେ କଷ୍ଟରେ ଆଜି ତାକୁ ଆଣିକି ପଢ଼ିବାକୁ ବସେଇଛି। ନାହିଁ କରୁଥିଲା, କହିଲା ମୋ ପେଟ କ'ଣ ହେଉଛି, ମୁଁ ପଢ଼ିବିନି।
ପେଟ କ'ଣ ହେଉଛି, ମୁଁ ପଢ଼ିବିନି, ଏମିତି କହୁଥିଲା। ଆଉ ତାକୁ ଭିଡ଼ି ଭିଡ଼ି ଆଣିକି ଆଜି ବସେଇଛି ଗୋଟେ ପିଲାକୁ ପାଠ ପଢ଼ିବା ପାଇଁ। କେତେ କଷ୍ଟରେ ଆଜି ପାଠ ପଢ଼ୁଛି। ଆଉ କ'ଣ ପଢ଼ୁଛୁ ମାମା, ଦେଖେଇଦେଲୁ କ'ଣ ପଢ଼ୁଛୁ? କ'ଣ ପଢ଼ୁଛୁ ଦେଖଉନୁ। ସମସ୍ତେ ଦେଖିଦେଲେ କାଳେ କହିବେ ଗଧୁଣିଟା କିଛି ପାଠ ପଢ଼ୁନି, ଏତେ ବଡ଼ ପିଲା ହେଲାଣି, ଏଇଟା ମାନେ ଏତିକି ପାଠ ପଢ଼ିଛି। ସେଥିପାଇଁ କି ସେ ଦେଖଉନି କାହାକୁ, ହେଲା। ତାକୁ ଲାଜ ଲାଗୁଛି, କାହାକୁ ଦେଖଉନି, ସେଥିପାଇଁ ଘୋଷୁଛି ଣ ତ ଥ। ବୁଢ଼ୀ ହେଲାଣି, ଘୋଷୁଛି ଣ ତ ଥ। ବୁଢ଼ୀ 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 ବୁଢ଼ୀ। ଦେଖ, ଟାଇମ୍ ଆସିକି ହେଇଗଲାଣି, ସେଇ 7ଟା ହେଇଗଲାଣି। ଆମେ ବି ଏମିତି ହେଉଥିଲୁ ପିଲାଦିନେ, ପାଠ ପଢ଼ିବା ପାଇଁ ଯେଉଁ କଷ୍ଟ, ଯେଉଁ ମାନେ ଯାହା ଠକ କାମ କରିଥିବୁ କହନ୍ତୁନି। ଆଜି ପେଟ କ'ଣ ହେଲା, ଆଜି ମୁଣ୍ଡ କ'ଣ ହେଲା। ଆଉ ଏମିତି ହିଁ ଆମେ ବି ପିଲାଦିନେ ଏମିତି କରୁଥିଲୁ, ଆମ ପିଲାମାନେ ବି ସେମିତି, ସବୁ ପିଲାମାନେ ସେମିତି। ପଢ଼ିବା ପାଇଁ କାହାକୁ ହେଲେ ଯାଉନଥିଲୁ, ମାନେ ସେତେବେଳେ 4-5 ବର୍ଷରେ ପଟା ବି ଛୁଉଁନଥିଲୁ। ଆଉ ଆଜିକାଲିକା ପିଲେ 4-5 ବର୍ଷ ହେଇଗଲେ ନା, ତାଙ୍କର ପୁରା ପଢ଼ା ସବୁ କିଛି ଫଣ୍ଡାମେଣ୍ଟାଲ ସବୁ କିଛି କମ୍ପ୍ଲିଟ୍। ଚାଲ, ପଢ଼ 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 ପଢ଼, ଆଉ ଠକ କାମ କରନି, ପାଠ ପଢ଼। ଚାଲ ପାଠ ପଢ଼। ହଁ, ତ ଅର୍ଥ ଘୋଷି ଦେଲେ ତାପରେ ମୋ ପିଲାର ଜଲ୍ଦି ଜଲ୍ଦି ଅ ଆଠୁ ହ ଖେଲ ହେଇଯିବ। ତାପରେ ମୋ ପିଲା ପାଇଁ ଗୋଟେ ବହୁତ ଜିନିଷଟେ, ବହୁତ ସୁନ୍ଦର ଜିନିଷ ଦେବି। ଆଉ ଯଦି ହ ଖେଲ ହେଇଯିବ, ସୁନ୍ଦର ଜିନିଷ ଦେବି ମୋ ପିଲାକୁ। ଟାଇମ୍ ଆସିକି ହେଇଗଲାଣି, ସେ 7ଟା ହେଲାଣି। ମୋର ରୋଷେଇ ବି ସରିଯାଇଛି, ଭାତ ଡାଲି ହେଇଯାଇଛି ଆଉ ମଟର ସିଝା ବସେଇଛି। ଭାବୁଛି ଟିକେ ରାଗ ଚଣା କରିବି ଆଜି। କାହିଁ ଇଚ୍ଛା ହେଉଛି ରାଗ ଚଣା ଟିକେ ଖାଇବା ପାଇଁ, ରାଗ ଚଣା କରିବା। ଆଉ କ'ଣ କରିବା, ଭଜା ଭଜି ଟିକେ କ'ଣ କରିବା। ଆଉ ସକାଳୁ ଭାତ ଖାଇନି ଆଜି। ନିରାମିଷ ବୋଲି ସକାଳୁ ଜମା ବି ଭାତ ଖାଇନି। ଆଉ ବିରିୟାନୀ ପାଇଁ କହିଥିଲି, ଦେଖିଲା ବେଳକୁ ବିରିୟାନୀ ସରିଯାଇଛି। ଏପଟେ ଲେଖ, ବିରିୟାନୀ ସରିଯାଇଛି। ଦେଖୁନୁ, ଦେଖିବା ଏଇନେ କ'ଣ ଖାଇଦେବା ଟିକେ ଆଡ଼ଜଷ୍ଟ କରିକି। ଆଉ ହଉ, ଓକେ, ପିଲାକୁ ପଢ଼େଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ଅଛି।